ଥାନାରେ ଭୋ ଭୋ କାନ୍ଦିଲେ ପୀଡ଼ିତା ମହିଳା ଆର୍ଆଇ। ଭୋ ଭୋ କାନ୍ଦି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଜିଲ୍ଲାପାଳଙ୍କୁ ନ୍ୟାୟ ପାଇଁ ଗୁହାରି କରିଲେ। ଆଜି ପୂର୍ବାହ୍ନରେ ପିପିଲି ଥାନାରେ ନିଜ ପରିବାର ସହିତ ପିପିଲି ଥାନା ଅଧିକାରୀଙ୍କୁ ଭେଟି ଅଭିଯୁକ୍ତକୁ ଗିରଫ ନ କରାଯିବାର କାରଣ ପଚାରି ବୁଝିଥିଲେ। ପିପିଲି ଆଇଆଇସି ଓ ପିପିଲି ଏସ୍ଡିପିଓଙ୍କୁ ଭେଟି ଅତିରିକ୍ତ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଘଟଣା ଘଟିବାର ପ୍ରାୟ 21 ଦିନ ଅତିବାହିତ ହୋଇଥିବା ବେଳେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ବେଳେ ସିସିଟିଭି ଫୁଟେଜ ଭଳି ତଥ୍ୟ ଥାଇ ମଧ୍ୟ କ'ଣ ପାଇଁ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତା ଆର୍ଆଇ ପରିବାର। ଏଭଳି ଘଟଣା ପାଇଁ ମାନସିକ ଚାପରେ ରହିଥିବା କହିଛନ୍ତି ପୀଡ଼ିତା ଆର୍ଆଇ ଓ ତାଙ୍କ ମା। ତେବେ ଦେଖିବାକୁ ବାକି ରହିଲା ଆର୍ଆଇଙ୍କୁ କେବେ ନ୍ୟାୟ ମିଳୁଛି। ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।